ଅପବାଦ ବ୍ୟାପିଗଲା ରେ, ଶୀତ ଅପବାଦ ବ୍ୟାପିଗଲା ରେ।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଭର୍ତ୍ସନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହି ପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ମୋ ଆଖିକୁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ନପାରେ କଳ୍ପନା କରି। ହେଲେ ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ଉଭୟ ସନ୍ଧି ତଳେ ହୋଇ ଉପଗତ। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। ଏ କି ହେଲା, ଏ କି ହେଲା? ଏ କି ହେଲା? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଲାଜ ଜୀବନ ମୋର ଅଟଇ ନ କର୍ମ। ପଳ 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 ଜଳ ସକଳ ଧର୍ମ କର୍ମ। ନା, ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା। ନା, ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ଆଉ କାଲି ପ୍ରାପ୍ତେ ଜାନକୀକୁ କରିବି ଭର୍ତ୍ସନ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାପ୍ତ ଜାନକୀ କରିବି ଭର୍ତ୍ସନ, କରିବି ଭର୍ତ୍ସନ।
କଣ ହୋଇଛି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି?
ଲକ୍ଷ୍ମଣ,
କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ ଭାଇ।
ଲକ୍ଷ୍ମଣ, କାହିଁକି ନା ଲକ୍ଷ୍ମଣ, ହେଲେ ଭାଗ୍ୟ ବିଡ଼ମ୍ବନା ମୋର, ଭାଗ୍ୟ ବିଡ଼ମ୍ବନା ମୋର।
ସାନୁ ଜକ ଦର୍ପହରି ଆହେ ପିତା ବାସ ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। କଣ ହଉଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। କଣ ହଉଛି ଭାଇ? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। କଣ ହଉଛି ଭାଇ? ପୃଥ୍ୱୀ ଭାର କରି, ପୃଥ୍ୱୀ ଭାର କରି ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କଣ ହଉଛି ଭାଇ? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ,
ଭାଇ?
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗିର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ।
କଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ତେବେ କରୁଣରେ ଶୁଣରେ ଲକ୍ଷ୍ମଣ,
ଆଜ୍ଞା ଭାଇ।
କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ, କର୍ଣ୍ଣ ଡେରି ଶୁଣ। ଆରେ ସାନ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି ଥିଲେ,
କାହିଁକି ଭାଇ, କଣ ହେଇଛି ମତେ ଖୋଲି କରି କୁହନ୍ତୁ।
ରାଜକ ସାହିରେ ଯାଏ ଜକି ଦଏ କଳି ଲାଗିଥିଲେ ସେ। କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ।
ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା।
ଭାଇ।
ସତୀରେ ତ ଅପବାଦ
ନା ଭାଇ ନା।
ରଜକୀର ପଟ ମଙ୍ଗା। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଦୋଚାରି ଭାରି ଯା ଧରେ କରିଥିବି ଖରା, ଆରେ ସାନ ଜମରା।
ଭାଇ।
ଯିବି ମୁଁ ରହି ସତ୍ୟ ବାକ୍ୟ ମୋରା। ନ ଚାହିଁବେ ମୁଖ ତାହାର,
ଭାଇ ନା।
ହର ସାନ ଜମରା।
ଭାଇ।
ଛାଡ଼ି ଆସ ଘର ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ, ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନ ଜମରା। ତେବେ ଯାଅରେ ଲକ୍ଷ୍ମଣ।
ଭାଇ।
ହଁ, ପାଳନ କର ମୋର କଠୋର ଆଦେଶ। ଓହୋ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା।
ଲକ୍ଷ୍ମଣ।
ଚାର ରାଜାଙ୍କ ରାଜଗିରି ବାର୍ତ୍ତା ଶୁଣି ଏ ଦାସନୁଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ